ପୁଅକୁ ହରାଇ ଦୁଃଖରେ ଅଛି, ଏବେ ପୁଣି ମୋ ପରିବାରରେ ଝଡ଼। ସୋସିଆଲ ମିଡିଆରେ ଭାଇରାଲ ହେଉଛି ନିରୀହ ବାପା ମାଙ୍କ ହାତ ଯୋଡ଼ିବା ଦୃଶ୍ୟ। ଆଜି ପୁଅ ରାହୁଲ ବଞ୍ଚିଥିଲେ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ଆଜି ଯଦି ମୋ ପୁଅ ରାହୁଲ ବଞ୍ଚିଥାନ୍ତା, ତାହେଲେ ହୁଏତ ଏହି ବୁଢ଼ା ବୟସରେ ମୋତେ କାହା ସାମ୍ନାରେ ହାତ ଯୋଡ଼ି ନେହୁରା ହେବାକୁ ପଡ଼ୁନଥାନ୍ତା। ମୋ ଘର ଭିତରେ ଏମିତି ଚିତ୍କାର, କଳି ଓ ଝଗଡ଼ା ଦେଖିବାକୁ ମିଳୁନଥାନ୍ତା। ମୋ ପୁଅ ଥିଲା ମୋର ସାହାରା, ମୋର ଶକ୍ତି, ମୋର ଭରସା। କିନ୍ତୁ ଆଜି ସେ ନାହିଁ। ଆଉ ସେ ଚାଲିଯିବା ପରେ ଯେଉଁ ଶୂନ୍ୟତା ସୃଷ୍ଟି ହୋଇଛି, ସେହି ଶୂନ୍ୟତା ଭିତରେ ମୁଁ ଏକା ହୋଇପଡ଼ିଛି। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଏବେ ଏମିତି ଏକ ଦୃଶ୍ୟ ଭାଇରାଲ ହେଉଛି, ଯାହା ଦେଖି ଅନେକ ଲୋକ ଭାବୁକ ହୋଇପଡ଼ିଛନ୍ତି। ଭିଡ଼ିଓରେ ଦେଖାଯାଉଛି, ଘର ଭିତରେ ଉଭୟ ପକ୍ଷଙ୍କ ମଧ୍ୟରେ କଥା କଟାକଟି ଚାଲିଛି। ପରିସ୍ଥିତି ଏମିତି ହୋଇଯାଇଛି ଯେ ଘରର ପରିବେଶ ସମ୍ପୂର୍ଣ୍ଣ ଉତ୍ତପ୍ତ ହୋଇପଡ଼ିଛି। ଆଉ ସେହି ସମୟରେ ରାହୁଲଙ୍କ ବାପା ଦୁଇ ହାତ ଯୋଡ଼ି ସମସ୍ତଙ୍କୁ ଅନୁରୋଧ କରୁଛନ୍ତି ଝଗଡ଼ା ବନ୍ଦ କରିଦେବାକୁ, ଶାନ୍ତ ରହିବାକୁ। କିନ୍ତୁ ଦୁଃଖର କଥା, ତାଙ୍କ କଥା କେହି ଶୁଣୁନାହାନ୍ତି। ଯେଉଁ ବାପା ଦିନେ ପୁଅର ଭବିଷ୍ୟତ ପାଇଁ ସ୍ୱପ୍ନ ଦେଖିଥିଲେ, ଯେଉଁ ବାପା ଭାବିଥିଲେ ବୁଢ଼ା ବୟସରେ ପୁଅ ହେବ ତାଙ୍କର ଆଶ୍ରୟ, ସେହି ବାପା ଆଜି ପୁଅର ଅନୁପସ୍ଥିତିରେ ଭାଙ୍ଗି ପଡ଼ିଛନ୍ତି। ତାଙ୍କ ଆଖିରେ ଲୁହ, ମନରେ ଯନ୍ତ୍ରଣା ଆଉ ମୁହଁରେ ଅସହାୟ ଛାପ ସ୍ପଷ୍ଟ ଦେଖାଯାଉଛି। ଲାଗୁଛି ଯେମିତି ସେ ମନେ ମନେ କହୁଛନ୍ତି, ଭଗବାନ, ମୋ ପୁଅକୁ ତ ନେଇଗଲ, ଏବେ ଅତି କମରେ ମୋ ଘରର ଶାନ୍ତିକୁ ଫେରାଇ ଦିଅ। ସବୁଠୁ ବଡ଼ କଥା ହେଉଛି, ଯେଉଁ ବାପା ନିଜ ପୁଅକୁ ହରାଇବାର ଦୁଃଖରୁ ଏପର୍ଯ୍ୟନ୍ତ ବାହାରି ପାରିନାହାନ୍ତି, ସେହି ବାପାଙ୍କୁ ଏବେ ପୁଣି ପରିବାର ଭିତରେ ଚାଲିଥିବା ବିବାଦକୁ ସାମ୍ନା କରିବାକୁ ପଡ଼ୁଛି। ଗୋଟିଏ ପଟେ ପୁଅର ସ୍ମୃତି ତାଙ୍କୁ କନ୍ଦାଉଛି, ଆଉ ଅନ୍ୟପଟେ ପରିବାର ଭିତରେ ଚାଲିଥିବା କଳି ତାଙ୍କ ମନକୁ ଆହୁରି ଭାଙ୍ଗି ଦେଉଛି। ଭିଡ଼ିଓ ଦେଖି ଅନେକ ଲୋକ ମତ ଦେଉଛନ୍ତି ଯେ ଏହି ଦୃଶ୍ୟ କେବଳ ଜଣେ ବାପାଙ୍କ ହାତ ଯୋଡ଼ିବାର ଦୃଶ୍ୟ ନୁହେଁ, ଏହା ହେଉଛି ଜଣେ ବାପାଙ୍କ ଭାଙ୍ଗି ଯାଇଥିବା ମନର ଚିତ୍ର। ଏହା ହେଉଛି ଜଣେ ଅସହାୟ ମଣିଷର ନିରୀହ ଚିତ୍କାର, ଯିଏ ଚାହୁଁଛନ୍ତି କେବଳ ଟିକେ ଶାନ୍ତି, ଟିକେ ସମ୍ମାନ ଓ ଟିକେ ବୁଝାମଣା। ଲୋକେ ଆହୁରି କହୁଛନ୍ତି, ହୁଏତ ଏହି ମୁହୂର୍ତ୍ତରେ ରାହୁଲଙ୍କ ବାପାଙ୍କ ମନରେ ଗୋଟିଏ କଥା ବାରମ୍ବାର ଆସୁଥିବ, ଆଜି ଯଦି ମୋ ପୁଅ ବଞ୍ଚିଥାନ୍ତା, ତାହେଲେ ଏହି ଦିନ ମୋତେ ଦେଖିବାକୁ ପଡ଼ୁନଥାନ୍ତା, ମୋ ଘରେ ଏଭଳି ଅଶାନ୍ତି ହୋଇନଥାନ୍ତା, ଆଉ ମୁଁ କାହା ସାମ୍ନାରେ ହାତ ଯୋଡ଼ି ନେହୁରା ହୋଇନଥାନ୍ତି। ବାପାଙ୍କ ପାଇଁ ପୁଅର ମୃତ୍ୟୁ କେବଳ ଜଣେ ସଦସ୍ୟଙ୍କୁ ହରାଇବା ନୁହେଁ, ଏହା ତାଙ୍କ ଜୀବନର ଏକ ଅଂଶକୁ ହରାଇବା ସହ ସମାନ। ଆଉ ସେହି ଯନ୍ତ୍ରଣା ଭିତରେ ଯେତେବେଳେ ପରିବାରରେ ଅଶାନ୍ତି ଦେଖିବାକୁ ମିଳେ, ସେତେବେଳେ ସେହି କଷ୍ଟ କେତେ ଗଭୀର ହୋଇଥାଏ, ତାହା କେବଳ ଜଣେ ବାପା ହିଁ ବୁଝିପାରିବେ। ଏବେ ଏହି ଦୃଶ୍ୟ ସୋସିଆଲ ମିଡିଆରେ ଲକ୍ଷ ଲକ୍ଷ ଲୋକଙ୍କ ହୃଦୟକୁ ଛୁଇଁ ଯାଇଛି, କାରଣ ଏହା କେବଳ ଏକ ଭାଇରାଲ ଭିଡ଼ିଓ ନୁହେଁ, ଏହା ଜଣେ ବାପାଙ୍କ ଅକୁହା ଯନ୍ତ୍ରଣାର କାହାଣୀ, ଯିଏ ପୁଅକୁ ହରାଇଛନ୍ତି, ଶାନ୍ତିକୁ ହରାଇଛନ୍ତି, ତଥାପି ପରିବାରକୁ ଶାନ୍ତିରେ ରଖିବା ପାଇଁ ଆଜି ମଧ୍ୟ ଦୁଇ ହାତ ଯୋଡ଼ି ଠିଆ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।